ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବାକୁ ଯାଉଛେ ଦ ଲଟକନ୍। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୁଁ ଡିଜାଇନ୍ ଲଟକନ୍ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ମୁଁ ଆଜି ଗୋଟେ ଡିଜାଇନ୍ ଲଟକନ୍ ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଆଣିଛି ଯେ ଆଜି ଆମେ ବନେଇବାକୁ ଯାଉଛେ ବଟରଫ୍ଲାଏ ଲଟକନ୍। ତ ବଟରଫ୍ଲାଏ ଲଟକନ୍ କେମିତି ବନାନ୍ତି, ଚାଲନ୍ତୁ ଆମେ ଜାଣିବା। ତା ପୂର୍ବରୁ ଦେଖନ୍ତୁ ଯେ ମୁଁ ଏଠି କିଛି କପଡ଼ା କଟ୍ କରି ନେଇଛି। ତ ମୁଁ ୟାର ମାପିକି ବି ଇଞ୍ଚ କେତେ ଇଞ୍ଚ ଲେଖା କଟ୍ କରିଛି, ତ ମୁଁ ଜଣାଇଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଡୋରି ବି ବନେଇ ନେଇଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଡୋରି ବନା ବି ଶିଖେଇଥିଲି। ତ ସେହିପରି ମୁଁ କିଛି ଡୋରି ବି ବନେଇ ନେଇଛି। ଅଲରେଡ଼ି ମୁଁ ରେଡ଼ି କରିକି ସବୁ ଜିନିଷ ରଖିଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ କଟ୍ ପିସ୍ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଟା ଅଛି ଆମର କେତେ, ଦେଖନ୍ତୁ ମୁଁ ମାପିକି କହିଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଅଛି 5.5 ଇଞ୍ଚ, ମାନେ 5.5 ଇଞ୍ଚ ଅଛି। ଆମର ଲମ୍ବ ଯେତିକି ରଖିବା, ଓସାର ବି ସେତିକି ରଖିବା, ଟିକେ ବି ଏପଟ ସେପଟ କରିବେ ନାହିଁ। ତ ଆପଣମାନେ ଦେଖନ୍ତୁ, 5.5 ଇଞ୍ଚ ଅଛି। ତାପରେ ଚାଲନ୍ତୁ ଆଉ ଗୋଟେ କପଡ଼ା ବି ମାପ କରିନେବା। ତ ଦେଖନ୍ତୁ, ଆମେ ଆଉ ଗୋଟେ କପଡ଼ା ରଖିଛନ୍ତି। ତ ଏଇଟା ଟିକେ ତାଠାରୁ ଟିକେ ଛୋଟ ସାଇଜ୍ ଅଛି। ତ ସେଟା ଆମର ଥିଲା 5.5 ଇଞ୍ଚ, ଏଟା ଆମର ଅଛି 4 ଇଞ୍ଚ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର 4 ଇଞ୍ଚ ଅଛି। ତ ଏପଟେ ବି ମୁଁ ବୁଲେଇକି ଦେଖାଉଛି, ଦେଖନ୍ତୁ ଇଏ ବି ଆମର 4 ଇଞ୍ଚ ଅଛି। ତ ଆଲପିନ୍ ରଖିଥିବେ, କପଡ଼ା ଉଡ଼ିବନି, ଏମିତି ରଖିଦେବେ ତାକୁ, କପଡ଼ା ଟିକେ ବି ଏପଟ ସେପଟ ହେବାର ନାହିଁ, ଆରାମସେ ରହିଯିବ। ତ ଚାଲନ୍ତୁ ଆମେ ଏ କପଡ଼ାଟିକୁ ମାପ କରିବା। ଦେଖନ୍ତୁ, ଇଏ ଆମର ଅଛି 3.5 ଇଞ୍ଚ, ମାନେ 3.5 ଇଞ୍ଚ। ଲମ୍ବ ଓସାର ସବୁ 3.5 ଇଞ୍ଚ ରଖିବେ। ତ ଆମର ଦେଖନ୍ତୁ ମୁଁ କେତୋଟି କପଡ଼ା ନେଇଛି। ତ 1 2 3 4 5 6। ତ ଫ୍ରେଣ୍ଡସ୍ ଦେଖ, ବନେଇବା ଷ୍ଟାର୍ଟ କରିବା। ତ ଆପଣମାନେ ଏମିତି ଯେଉଁ ଆମେ ରଖିଛନ୍ତି 3.5 ଇଞ୍ଚ, ସେଇ କପଡ଼ାଟିକୁ ଆମେ କ'ଣ କରିବା ନା ଏମିତି ତାକୁ ଏଇ କୋଣରୁ ଏଇ କୋଣକୁ ଏମିତି ଗୋଟେ ମୋଡ଼ା ଦେବେ। ତାପରେ ଆପଣ କ'ଣ କରିବେ ନା ଆପଣ ରଖିଥିବା ଛୋଟ ଡୋରିଟେ ଆପଣ ଆଣିବେ, ଏଇ କୋଣରୁ ଏମିତି ରଖିବେ, ତାପରେ ଏମିତି ତାକୁ ମୋଡ଼ି ନେବେ। ତାପରେ ଏଇଠୁ ଆମେ ଏଇଠୁକୁ ଏମିତି ଷ୍ଟିଚ୍ କରିନେବା। ପ୍ରଥମେ ଆପଣ ଗଣ୍ଠି ଦେବେ। ତାପରେ କ'ଣ କରିବେ, ଏଇଠୁ ଅଧା ନେଇ ଆସିଲା ପରେ ଆପଣ କ'ଣ କରିବେ ନା ଆମର ଏଇ ଯେଉଁ ପାର୍ଟଟି ଅଛି ୟାକୁ କ'ଣ କରିବେ ନା ଏମିତି ଆମର ପଛକୁ ମୋଡ଼ି ନେବେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ମୋଡ଼ି ନେଇଛି। ତ ଆମର ଏଇ ଯେଉଁ ଏକ୍ସଟ୍ରା କପଡ଼ାକୁ ଆମେ କଟ୍ କରିନେବା। ତାପରେ ଦେଖନ୍ତୁ ୟାକୁ ଆମେ ଓଲଟେଇ ନେବା। ତ ଆପଣମାନେ ଦେଖନ୍ତୁ ଆମର ଅଲରେଡ଼ି ଗୋଟେ ହେଇଗଲା। ତ ଚାଲନ୍ତୁ ଆମେ ଆଉ ବି ସେମିତି ବନେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଲରେଡ଼ି ସେହିପରି ଆହୁରି ବହୁତ ଗୁଡ଼ାଏ ମୁଁ ବନେଇ ନେଲି। ତ ଚାଲନ୍ତୁ ଆମେ ଏବେ ବଟରଫ୍ଲାଏ ଲଟକନଟା ଆମେ ଷ୍ଟିଚିଂ କରିବା। ତ ଆପଣମାନେ ଦେଖନ୍ତୁ, ଅଲରେଡ଼ି ମୁଁ କପଡ଼ା ନେଇ ଆସିଛି। ତ ଏଇଟା ଆମର ଛୋଟ ପିସ୍ଟା, ତ ୟାକୁ ଆମେ ଫାଷ୍ଟ ଷ୍ଟିଚ୍ କରିନେବା। ତାପରେ ଆମେ ଏଇ ବଡ଼ଟା କଟିଂ ଷ୍ଟିଚିଂ କରିବା। ତ ଦେଖନ୍ତୁ ୟାକୁ ଆମେ କ'ଣ କରିବା, 4 ଫୋଲ୍ଡ କରିନେବା। ଦେଖନ୍ତୁ ଆମର ଏଇଠି 2 ଫୋଲ୍ଡ ହେଇଗଲା, ଗୋଟେ ଥିଲା ତ ଏଇଠି ଆମର 2 ଫୋଲ୍ଡ ହେଲା। ତ ୟାକୁ କ'ଣ କରିବା ନା ଆମେ ଆଉ ଗୋଟେ ଫୋଲ୍ଡ କରିନେବା। ତ ଏଇଠି ଆମର 4 ଫୋଲ୍ଡ ହେଇଗଲା। ଆପଣମାନେ ଦେଖୁଥିବେ ଯେ ଆମର ଏଇଠି 4 ଫୋଲ୍ଡ ହେଇଗଲା ପୁରା। ତ ଦେଖନ୍ତୁ ମୁଁ ଏଇଠି ଗୋଟେ ଚିହ୍ନ କରିନେଉଛି, ଏଇଠି ରାଉଣ୍ଡ କରିକି ଏଇ କୋଣରୁ ଏଇ କୋଣକୁ। ତ ଆପଣମାନେ ଭଲସେ ଦେଖୁଥିବେ। ଦେଖନ୍ତୁ ଏଇ କୋଣରୁ ଏଇ କୋଣକୁ ଆମର ରାଉଣ୍ଡ ହେଇଗଲା। ତ ଆମେ ଏଇ କୋଣ ସେଇ ଗାର ଉପରେ ଆମେ କାଟି ନେବା। ଦେଖନ୍ତୁ ମୁଁ କାଟି ନେଲି, ଆଉ ଆମର ଗୋଟେ ଗୋଲ ଆକାରର ଗୋଟେ ଆମର କଟ୍ ପିସ୍ ହେଇଗଲା। ତ ସେହିପରି ଆମେ ଆଉ ଗୋଟେକୁ ବି କାଟି ନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ଦୁଇଟା ଆମେ ରାଉଣ୍ଡ ହେଇକି ଆମ କଟିଗଲା। ତ ଚାଲନ୍ତୁ, ୟା ଉପରେ ଆମେ ରାଉଣ୍ଡ କରିକି ଆମେ ଷ୍ଟିଚ୍ କରିନେବା। ତ ଆପଣମାନେ ଯେତେବେଳେ ୟାକୁ ଷ୍ଟିଚ୍ କରିବେ, ତ ଇଏ କ'ଣ ହେବ ନା ଠିକ୍ଠାକ୍ ରହିବ ନାହିଁ। ତ ଆପଣମାନେ ଏମିତି ଆଲପିନ୍ ୟୁଜ୍ କରିନେବେ, କାରଣ ନହେଲେ ସିଲେଇରେ ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ଏମିତି ଆଲପିନ୍କୁ ଏମିତି ଲଗେଇ ନେବେ, ଆପଣମାନେ ଦେଖିପାରୁଥିବେ, ଯାହାଫଳରେ କି ଆମର ଷ୍ଟିଚ୍ ପାଇଁ ଟିକେ ସୁବିଧା ହେବ। ତ ଆମର ଏଠି ଲାଗିଗଲା। ତ ରାଉଣ୍ଡ କରି ଚାଲନ୍ତୁ ଆମେ ଷ୍ଟିଚ୍ କରିନେବା। ଚାଲନ୍ତୁ ଷ୍ଟିଚ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଏଠି ଷ୍ଟିଚ୍ ହେଇଗଲା। ତ ଚାଲନ୍ତୁ, ୟାକୁ ଆମେ ଆଉ ଯାହା ଆମର ଏକ୍ସଟ୍ରା କପଡ଼ା ଅଛି, ତ ତାକୁ ସାଇଡ଼୍ କରି ଆମେ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପୁରା କଟିଂ ହେଇଗଲା। ତ ୟାକୁ ଆମେ ଓଲଟାଇବା। ଆପଣମାନେ ଦେଖିପାରୁଥିବେ, ତ ଇଏ ଆମର ଟୁ ଫୋଲ୍ଡ ହେଇକି ଅଛି। ତ ୟାକୁ ଆମେ କେମିତି ଓଲଟାଇବା ନା ଏମିତି ଆମର ଗୋଟେ ପରସ୍ତ ଏମିତି ତାକୁ ଟିକେ ବାହାର କରିନେବା ଆଉ ଏଇଠି ଟିକେ କଇଁଚିରେ କଟ୍ କରିନେବା। ତ ଏଇ ଯେଉଁ ଆମର କଟ୍ଟା ହେଲା, ତ ଏଇ କଟ୍ ବାଟା ଆମେ ତାକୁ ବାହାର କରିନେବା। ଆପଣମାନେ ଦେଖନ୍ତୁ। ତ ୟାକୁ ଆମେ ବାହାର କରିଦେଲା ପରେ ଦେଖନ୍ତୁ ଆପଣମାନେ, ତ ଏମିତି ରହିଛି। ୟାକୁ କ'ଣ କରିବେ, ଆପଣମାନଙ୍କ ପାଖରେ ଯଦି ସ୍କ୍ରୁ ଡ୍ରାଇଭର ଥିବ, ତ ଏମିତି ତା ସାହାଯ୍ୟରେ ଏମିତି ସବୁ ଠିକ୍ଠାକ୍ କରିନେବେ। ପୁରା ରାଉଣ୍ଡ କରି ଏମିତି ପୁରା ସାଇଡ଼୍ କରିନେବେ। ତ ଆପଣମାନେ ଦେଖନ୍ତୁ, ଆମର ଏଇଟା ଅଲରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଆଉ ଗୋଟେ ବି ସେମିତି ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମର ଦୁଇଟା ଆମର ହେଇଗଲା। ତ ଚାଲନ୍ତୁ ୟାକୁ ୟା ପରେ ଆମେ କ'ଣ କରିବା ନା ଏଇଟା ଆମର ଯେଉଁ ଇଏ ତ ଆମର ରାଉଣ୍ଡ ହେଇ ଷ୍ଟିଚ୍ ହେଇଗଲା। ତ ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ, ତ ଆମର ଏଇ ଯେଉଁ ବଡ଼ ପିସ୍ଟା ଅଛି, ତ ଏଇ ବଡ଼ ପିସ୍କୁ ଆମେ ସେହିପରି ବନେଇବା। ଦେଖନ୍ତୁ, 4 ପିସ୍ ରଖିଦେବେ ଆପଣ ୟାକୁ। ଦେଖନ୍ତୁ, ମୋ ପାଖରେ 1, 2, 3, 4, 4 ପିସ୍ ଅଛି। ତ ୟାକୁ ଏଥିପାଇଁ ଆମର ଗୋଟିଏ ବଟରଫ୍ଲାଏରେ 2 ପିସ୍ ଦରକାର, ଆଉ ଗୋଟେ ବଟରଫ୍ଲାଏରେ 2 ପିସ୍ ଦରକାର। ତ ସେଥିପାଇଁ ଆପଣ କ'ଣ କରିବେ ନା 4 ପିସ୍ ରଖିବେ। ତ 4 ପିସ୍କୁ ଆପଣ କ'ଣ କରିବେ ନା ସେମିତି ଆପଣମାନେ ତାକୁ 4 ଫୋଲ୍ଡ କରିନେବେ। ଦେଖନ୍ତୁ, ଆମେ ୟାକୁ 2 ଫୋଲ୍ଡ କରିନେଲେ, ତାପରେ ତାକୁ ଆମେ 4 ଫୋଲ୍ଡ କରିନେଲେ। ଆପଣମାନେ ଏଠି ମାର୍କରରେ ଆମର ଏଠି ଗାର ଟାଣି ନେବେ। ତାପରେ ଆପଣ ଏମିତି ଏ କୋଣରୁ ସେ କୋଣକୁ ଏମିତି ରାଉଣ୍ଡ କରି କାଟି ନେବେ। ଦେଖନ୍ତୁ, ଆମର ପୁରା ଗୋଲ ହେଇଗଲା। ତ ଚାଲନ୍ତୁ, ୟାକୁ ବି ଆମେ ସେମିତି ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର ଯେଉଁ ରାଉଣ୍ଡ ହେଇ କଟିଂ ହେଇଗଲା, ତ ଚାଲନ୍ତୁ ଆମେ ତାକୁ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଆମର ଏଟା ଷ୍ଟିଚିଂ ହେଇଗଲା। ତ ୟାକୁ ବି ଆମେ ସେହିପରି ଟିକେ ଏଠୁ ମଝିରେ ଏଠୁ କଟ୍ କରିନେବା। ତାପରେ ଆପଣ ଏଇ ଯେଉଁ ଆମର କଟିଂଟା ହେଲା, ତ ଏଇ କଟିଂ ବାଟେ ଆପଣ ଭିତର କପଡ଼ାକୁ ଆପଣମାନେ ବାହାର କରିନେବେ ଓଲଟାଇକି। ଦେଖନ୍ତୁ, ଆମର ଯେଉଁ କଟିଂ ବାଟେ ସେଇପଟେ ବାହାର କରିନେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଅଲରେଡ଼ି ହେଇଗଲା। ତ ଆମ ଏଇଠି ଯେଉଁ ହୋଲ୍ ଅଛି, ତ ହୋଲ୍ ବାଟେ ଆପଣମାନେ ଏମିତି ସବୁ ସାଇଡ଼୍ କରିନେବେ। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଯେଉଁଗୁଡ଼ା ଷ୍ଟିଚ୍ ହେଲା ପରେ ମୋଡ଼ା ମୋଡ଼ା ହେଇ ରହିଛି, ସେଗୁଡ଼ାକୁ ସବୁ ଏମିତି ଭିତର ପଟେ ସାଇଡ଼୍ କରିନିଅନ୍ତୁ। ଦେଖନ୍ତୁ କେମିତି। ତ ଆପଣମାନେ ଦେଖନ୍ତୁ, ଆମର ଏଠି ଗୋଟେ ଅଲରେଡ଼ି ଆମର ଏଇଟା ବଡ଼ ଆକାର ବି ହେଇଗଲା। ତ ଆଉ ଗୋଟେ ଚାଲନ୍ତୁ ସେମିତି କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମର ଏଠି ଦୁଇଟି ପାର୍ଟ ଆମର ଷ୍ଟିଚ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ୟା ପରେ ଆମେ କ'ଣ କରିବା ନା, ଇଏ ଯେଉଁ ଆମର ରାଉଣ୍ଡ ହେଇଥିଲା, ତ ୟାକୁ ଆମେ ଏମିତି ଫୋଲ୍ଡ କରିବେ। ତାପରେ କ'ଣ କରିବେ ନା, ଏଇଠୁ ଏଇଠି ଗୋଟେ ଷ୍ଟିଚ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ଆମର ଗୋଟେ ଅଲରେଡ଼ି ହେଇଗଲା। ତ ଆମର ଏଇ ଛୋଟ ପିସ୍ ଯେଉଁ ଅଛି, ତାକୁ ବି ସେମିତି ଆମେ ଏମିତି ଟୁ ଫୋଲ୍ଡ କରିବା। ତାପରେ ଏମିତି ରାଉଣ୍ଡ କରିବି, ତାକୁ ବି ଷ୍ଟିଚ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା ବହୁତ ଛୋଟ ହେଇଗଲା, ଏଇଟା ବଡ଼ ହେଇଗଲା। ତ ୟାକୁ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଛୁଞ୍ଚି ଦେହରେ ସୂତା ବି ପୂରେଇ ଲଗେଇ ନେଇ ଆସିଛି। ଦେଖନ୍ତୁ, ୟାକୁ ଆପଣ କ'ଣ କରିବେ ନା, ଗୋଟେ ଉପର ପଟ କରି ରଖିଲେ ଆଉ ଗୋଟେ ତଳ ପଟକୁ ଏମିତି ରଖିବେ। ତ କେମିତି ଆପଣ ଷ୍ଟିଚ୍ କରିବେ ନା, ଆପଣ ୟାକୁ ଫାଷ୍ଟ ୟାକୁ ଦୁଇ ଭାଗ କରିନେବେ। ତ ଆମର ଯେଉଁ ଲାଇନ୍ଟା ହେଲା, ସେଇ ମଝିରେ ଆମେ ଛୁଞ୍ଚି ସିଲେଇ କରିବା। ଆପଣମାନେ ଯଦି ନ ଜାଣିପାରୁଥିବେ, ଏଠି ଖଡ଼ିରେ ଏମିତି ଗାର ବି ଦେଇ ଦେଇପାରିବେ। ତ ସେମିତି ସେଇ ଦାଗ ଉପରେ ଆପଣମାନେ ଏଠି ଗାର ଉପରେ ଆପଣ ସିଲେଇ କରିନେବେ। ତ ଆପଣମାନେ ଦେଖିପାରୁଥିବେ ଆମର ଏଇଠି କେମିତି ହେଇଗଲା। ତ ଆପଣମାନେ କ'ଣ କରିବେ ନା, ଏକୁ ଏମିତି ରାଉଣ୍ଡ କରିନେବେ। ଦେଖନ୍ତୁ, ଆମର ଏଇଟା କେତେ ସୁନ୍ଦର ହେଇଗଲା। ଏମିତି ରାଉଣ୍ଡ କରିନେଲା ପରେ ତାକୁ ଏଇଠି ପଛପଟେ ମୋଡ଼ି ତାକୁ ସିଲେଇ କରିନେବେ। ଏଠି ଗଣ୍ଠିଟି ଦେଇଦେବେ, ନହେଲେ ଖୋଲିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ଗୋଟେ ହେଇଯାଇଛି। ତ ଆମେ ଏଇ ତଳ ପାର୍ଟିକୁ ଆମେ କରିବା। ତ ତଳ ପାର୍ଟିକୁ ଆପଣମାନେ ସେମିତି ଏକୁ ଏମିତି ଦୁଇ ଭାଗ କରିନେବେ। ତ ଦୁଇ ଭାଗ ମଝିରେ ହିଁ ଆପଣମାନେ ଏମିତି ଷ୍ଟିଚ୍ କରିବେ। ତ ସବୁବେଳେ ମନେ ରଖିଥିବେ, ୟାର ଯେଉଁ ଆମର ରାଉଣ୍ଡଟା ତଳକୁ ରହିବ ଆଉ ୟାର ରାଉଣ୍ଡଟା ଆମର ଉପରକୁ ରହିବ। ତ ଆପଣମାନେ ଦେଖନ୍ତୁ, ଏମିତି ରଖିବେ, ଏଇଟା ଉପରକୁ ରଖିବେ। ତ ଆପଣମାନେ ଦେଖନ୍ତୁ, ଆମର ଏଇ ମଝି ଭାଗରେ ଆମେ ତାକୁ ଷ୍ଟିଚ୍ କରିନେବା, ସିଲେଇ କରିନେବା ଛୁଞ୍ଚି ସୂତାରେ। ଦେଖନ୍ତୁ, ଏଇଟା ଆମର ଅଲରେଡ଼ି ଏଟା ବି ଆମର ଷ୍ଟିଚ୍ ହେଇଗଲା। ତ ୟାକୁ ଆପଣମାନେ କ'ଣ କରିବେ ନା, ଏମିତି ରଖିବେ। ଆପଣମାନେ ଭଲସେ ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣ ରଖୁଛି ଯେ ଏଠି ମୁଁ କିଛି ପୁନ୍ତି ବି ରଖିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ପୁନ୍ତି ନେଇଯାଇଛି। ତ ଏ ପୁନ୍ତିକୁ ଆମେ କ'ଣ କରିବା, ସୂତା ଟୋଟାଲି ଆପଣମାନେ ଛିଡ଼େଇବେନି। ଆପଣ କ'ଣ କରିବେ ନା, ଏମିତି ପୁନ୍ତିକୁ ସବୁ ଲଗେଇ ନେବେ।
ଏମିତି ଭାବରେ ଆପଣମାନେ ବୁଲେଇ ନେବେ। ତ ଆପଣମାନେ ଦେଖନ୍ତୁ, ପଛପଟରେ ଏମିତି ବୁଲେଇକି ତାକୁ ଗଣ୍ଠି ଦେଇଦେବେ। ଦେଖନ୍ତୁ, ଆମର ଏଠି ଅଲରେଡ଼ି ବଟରଫ୍ଲାଏ ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ବଟରଫ୍ଲାଏ ରେଡ଼ି ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ୟାକୁ ଆମେ ଷ୍ଟିଚ୍ କରିବା। ୟାକୁ କେମିତି ଷ୍ଟିଚ୍ କରିବା ଦେଖନ୍ତୁ। ତ ଆପଣମାନେ ଏଇଟା ପୁରା ସମାନ ଅଛି। ୟାକୁ ଆମେ କ'ଣ କରିବା ନା, ଦୁଇଟାକୁ ଆମେ ଛୋଟ କରିନେବା। ଆମର ଏଇ ଯେଉଁ ବଡ଼ ପିସ୍ଟିକୁ ଆମେ ମଝିରେ ରଖିନେବା। ଏମିତି ଭାବରେ ୟାକୁ ଆମେ ଟିକେ ଷ୍ଟିଚ୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମର ସୁନ୍ଦର ଭାବରେ ଆମର ସାଇଡ଼୍ ହେଇ ରହିଗଲା। ତ ୟାକୁ କ'ଣ କରିବେ ଆପଣ ନା, ଏଇ ପଛପଟରେ ୟାକୁ ଏମିତି ଲଗେଇବେ। ତ ଆପଣ ଏମିତି ଲଗେଇକି କ'ଣ କରିବେ ନା, ତାକୁ ବି ସେମିତି ଷ୍ଟିଚ୍ କରିନେବେ। ସେଇ ବଟରଫ୍ଲାଏ ସହିତ ଆପଣ ସିଲେଇ କରିନେବେ। ଦେଖନ୍ତୁ, ତ ଦେଖନ୍ତୁ, ଫାଇନାଲି ଆମର ବଟରଫ୍ଲାଏ ଅଲରେଡ଼ି ଆମର ଷ୍ଟିଚ୍ ହେଇଗଲା। ତ ଚାଲନ୍ତୁ, ଆଉ ଗୋଟେ ବି ଆମେ ସେହିପରି କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅଲରେଡ଼ି ଦୁଇଟା ବଟରଫ୍ଲାଏ ଲଟକନ୍ ଆମର ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ଅଲରେଡ଼ି ଦୁଇଟା ଆମର ବଟରଫ୍ଲାଏ ଲଟକନ୍ ରେଡ଼ି ହେଇଯାଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ବଟନ୍କୁ ଅଲ୍ କରନ୍ତୁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଯାହା ବି ପ୍ରୋବ୍ଲେମ୍ ହେଇଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆହୁରି ନୂଆ ନୂଆ ଡିଜାଇନ୍ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.